ଦର୍ଶକ ବନ୍ଧୁ, ଆପଣ ଅନେକ ମହୋତ୍ସବ ଦେଖିଥିବେ। ସରକାର ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମସ୍ତ ଜିଲ୍ଲା, ସହର ଓ ଗ୍ରାମାଞ୍ଚଳରେ ମହୋତ୍ସବ ଅନୁଷ୍ଠିତ ହେଉଥିବାର ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ମହୋତ୍ସବ ବିଷୟରେ ଦେଖାଇବୁ, ଯାହା ସମସ୍ତ ମହୋତ୍ସବଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣତଃ ମହୋତ୍ସବ କହିଲେ ନାଚ, ଗୀତ ଓ ବାଦ୍ୟର ଆସରକୁ ଆମେ ବୁଝିଥାଉ। ହେଲେ ନୂଆପଡ଼ା ସିନାପାଲିରେ ଆୟୋଜିତ ହୋଇଯାଇଛି ସଂସ୍କାର ମହୋତ୍ସବ। ଏହି ମହୋତ୍ସବର ନାମ ସଂସ୍କାର କାହିଁକି ରଖାଯାଇଛି ଜାଣିଛନ୍ତି କି? ଏଠାରେ ସାମାଜିକ ଜୀବନର ବିଭିନ୍ନ ସଂସ୍କାର କରାଯାଇଛି। ଗର୍ଭ ସଂସ୍କାର, ମୁଣ୍ଡନ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, କୁମାରୀ ବ୍ରତ ତଥା ବିବାହ ସଂସ୍କାର ମଧ୍ୟ କରାଯାଇଛି। ଯେହେତୁ ଏହା ଏକ ପବିତ୍ର ସ୍ଥାନ, ଏଠାରେ 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ହୋଇଛି। ସେଠାରେ ଏପରି ସଂସ୍କାର କଲେ ପୁଣ୍ୟ ଓ ଆଶୀର୍ବାଦ ମିଳିଥାଏ। ତେଣୁ ଲୋକେ ନିଜ ପୁଅ ଝିଅଙ୍କ ବାହାଘର ମଧ୍ୟ ଏଠାରେ କରିଥାନ୍ତି।
ଏତ୍କି ବଡ଼ ଯଜ୍ଞ ଯେତେବେଲେ ହଉଛେ, ସବକେ ବହୁତ ଖୁସି ଲାଗୁଛେ। ଇନକେ କଲେ ସବକର ଆଶୀର୍ବାଦ ପଡ଼ବା ବୋଲିକରି ମା ବାପା ସବେ ମିଶିକରି ଇନକେ ବିହା କର୍ମ ବୋଲିକରି ସମସ୍ତେ ନିଷ୍ପତ୍ତି ନେଲେ। ମେହେନ୍ଦି ଦିନ ଆମର ଭୋଜି ଫୋଜି ହେଲା, ପାର୍ଟି ହେଲା ଘରେ। ହଁ, ସବୁ ହେବା ଇନକେ। ଘରେ ଯେନ୍ତା ବିହା ହେଇସି, ଇନକେ ବି ହେନ୍ତି ହେବା।
ଏଟା ଗୋଟେ ବଡ଼ ଯଜ୍ଞ, 251 କୁଣ୍ଡିଆ ଯଜ୍ଞ ଗାଁରେ ହଉଛେ। ଗାଁର ଜ୍ୱାଇଁ, ଗାଁର ଝିଅ, ଭଲ ଲାଗଲା ଏ ପାଖେ କରି କରି। ଏତ୍କି ଲୋକର ଆଶୀର୍ବାଦ ଝିଅ ଜ୍ୱାଇଁକେ ମିଲବା, ଖୁସି ନା ଆମେ ଏ ପାଖେ ବିହା କରୁଛୁ।
251 କୁଣ୍ଡିଆ ସିନାପାଲି ଯେହେତୁ ହଉଛେ, ଏ ବଡ଼ ଯଜ୍ଞ ଗୋଟେ ହଉଛେ, ବହୁତ ବିରାଟ ଯଜ୍ଞ। ଲୋକର ଆଗ୍ରହ ଦେଖିକରି, ଇନକେ ଖୁସି ଦେଖିକରି ଗହଳିରେ ବେଶୀ ଆନନ୍ଦ ଲାଗଲା ମୋତେ ଖୁସିରେ। ସେଥିଲାଗି ଝିଅକୁ ମୁଁ ଏଇନା ବାହା ଦେବ ବୋଲି ସ୍ଥିର କରି ନେଲି, ଆରୁ ଆଜି ଝିଅକୁ ଏଇଠି ବାହା ଦେବି। ସେଥିରେ ମୋର ଯଜ୍ଞରେ ସଫଳ ହେବା ବୋଲି ମୁଇଁ ଭାବୁଛି।
ଆଜି ଆମର ସିନାପାଲିରେ 251 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ହେଇଥିଲା। ସେଥିଲାଗି ବହୁତ ସଂସ୍କାର ମାନେ ହେଇଛେ, ଯେନ୍ତାକି ମୁଣ୍ଡନ, କୋଣାବେରା, ବିବାହ ସଂସ୍କାର ମାନେ ମଧ୍ୟ ହେଇଛେ। ଆର୍ ଆମେ ସବେ ବହୁତ ଖୁସ ଅଛୁ।
ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଗାୟତ୍ରୀ ପରିବାର ତରଫରୁ ଆୟୋଜିତ ହୋଇଯାଇଛି 4 ଦିନବ୍ୟାପୀ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ସଂସ୍କାର ମହୋତ୍ସବ। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଏଠାରେ ହୋଇଥାଏ। ଶତାଧିକ ଷ୍ଟଲ୍ ଲାଗିଛି। ଲୋକେ ନିଜ ପସନ୍ଦର ସାମଗ୍ରୀ ମଧ୍ୟ କିଣାକିଣି କରୁଛନ୍ତି। ଓଡ଼ିଶାରେ ଏହି ସଂସ୍କାର ମହୋତ୍ସବ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସଂସ୍କାର ମହୋତ୍ସବ ଲୋକଙ୍କ ଜୀବନରେ ନିଶ୍ଚିତ ଭାବେ ସଂସ୍କାର ଆଣିବ ବୋଲି ଆୟୋଜକ କହିଛନ୍ତି।
गायत्री माता का पूजा ऐसे ही है, यहाँ पे ही हर चीज़ का संस्कार होता है और कोई पूजा में गर्भ संस्कार, मुंडन संस्कार, पठन, सब कुछ संस्कार गायत्री में ही होता है और किसी में भी नहीं होता। तो गर्भ संस्कार से स्टार्ट करके जब सब संस्कार होते हैं तो उसमें क्या है, जब एक बच्चा पैदा होता है वो सही होता ही होता है, संस्कारित बच्चा ही पैदा होता है। गायत्री माता गुरुदेव यही बोल रहे हैं कि गुरुदेव का बोलना यही है कि संस्कारित बच्चे ही आगे बढ़ेंगे जाके।
ଆଜି ଆମେ ସଂସ୍କାର ମହୋତ୍ସବରେ ଆମେ ଦେଖିବା କି ଆମର ଯେଉଁ ସଂସ୍କାରଶାଳା ଅଛି ଏଠି, ବିଶେଷ କରି ସେହି ସଂସ୍କାରରେ ହଜାର ହଜାରରୁ ଅଧିକା ଆମର ସଂସ୍କାର ହେଉଛି। ବିଶେଷ କରି ଆମର ମୁଣ୍ଡନ ସଂସ୍କାର, ସେହି ସଂସ୍କାର କରାଯାଉଛି ଯାହାଦ୍ୱାରା କି ଆମର ପୂର୍ବଜନ୍ମର ବିଭିନ୍ନ ପ୍ରକାର କୁସଂସ୍କାର ଥିଲେ ତାକୁ ଧୋଇବାର କାମ ଦେଉଛି। ଦ୍ୱିତୀୟରେ ହେଲା ଆମର ପୁଂସବନ ସଂସ୍କାର, ଯେଉଁଟାକି ଆମେ ଗର୍ଭଧାନ ସଂସ୍କାର କହୁଛୁ। ଗର୍ଭରେ ଶିଶୁ କିପରି ଆମର ସୁସଂସ୍କାରିତ ହୋଇ ଜନ୍ମ ହୋଇପାରିବ, ଗୋଟେ ସଭ୍ୟ ସମାଜ ଗଠନ କରିପାରିବ, ସେ ଉପରେ ପୁଂସବନ ସଂସ୍କାର। ତାପରେ ଆମର କୁଣ୍ଡାବରୀ ସଂସ୍କାର, ଯେଉଁଟାକି ଆମର ଖାସ କରି ଆମର ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ହୁଏ, ସେହି ସଂସ୍କାରରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର କୁସଂସ୍କାରକୁ ଧୋଇବାରେ ହିଁ କାର୍ଯ୍ୟକ୍ରମ କରାଯାଇଥାଏ।
ନୂଆପଡ଼ାର ସିନାପାଲି ବ୍ଲକର ଏହି ମାଟିରେ ଆଜି ଦ୍ୱିତୀୟ ଥର ଓଡ଼ିଶାରେ ଏବଂ ପ୍ରଥମ ଥର ନୂଆପଡ଼ାରେ 251 କୁଣ୍ଡି ମହାଯଜ୍ଞ ଯାହା ଆଜି ସଫଳତାପୂର୍ବକ ସମ୍ପନ୍ନ ହେଇଛି। ମୁଁ ତାଙ୍କୁ, ସମସ୍ତ ଗାୟତ୍ରୀ ପରିବାରକୁ ଏବଂ ସମସ୍ତ ଦାନଦାତାମାନଙ୍କୁ ଅଶେଷ ଅଶେଷ ସହଯୋଗ କରିବା ପାଇଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ନିମନ୍ତ୍ରଣ କରାଇଥିଲା, କାର୍ଯ୍ୟବ୍ୟସ୍ତ ପାଇଁ ଆସିପାରିଲେ ନାହିଁ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ବି ଏହି ମହାଯଜ୍ଞର ସଫଳତା ପାଇଁ ସମସ୍ତ ଗାୟତ୍ରୀ ପରିବାରର ଭକ୍ତମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସିନାପାଲିରେ 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞର କଳ୍ପନା ବହୁତ ଆଗରୁ ଥିଲା। ଯେତେବେଳେ 24 କୁଣ୍ଡିଆ ଯଜ୍ଞ ହେଲା, ସେଦିନ ହିଁ ଆମେ ସବୁ ସଂକଳ୍ପିତ ଥିଲୁ। ବହୁତ ସୌଭାଗ୍ୟର ବିଷୟ ଯେ ଆମକେ ଆଜି ଏନେକେ ଇଏ ଯଜ୍ଞ କରବାର ଆମକୁ ସ୍ୱୀକୃତି ମିଳିଲା।
ବାସ୍ତବିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ସଂସ୍କାର ମହୋତ୍ସବରେ ଯେଉଁ ସାମାଜିକ ସଂସ୍କାର ସବୁ କରାଗଲା, ଏହା ଏକ ମହୋତ୍ସବର ନିଆରା ଉଦ୍ୟମ ଓ ଅନୁଭୂତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।